ବାରଣ୍ଡାରେ ଶୋଇବେନି ରୋଗୀ। କ୍ୟାପିଟାଲ ହସ୍ପିଟାଲରେ ପଡ଼ିଲା 100 ନୂଆ ବେଡ୍। ଏ ହେଉଛି ରାଜଧାନୀସ୍ଥିତ କ୍ୟାପିଟାଲ ହସ୍ପିଟାଲର ଚିତ୍ର। ଏଠାରେ ତଳେ ଶୋଇଥିବାର ଦୃଶ୍ୟ ଆପଣ ଦେଖିଥିବେ। ଏବେ ଏଠାରେ ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ 100ଟି ରୋଗୀ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏହି ବେଡ୍ଗୁଡ଼ିକୁ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ, ପୁରୁଷ ଓ ମହିଳା ୱାର୍ଡ ବାରଣ୍ଡାରେ ପକାଯାଇଛି।
ଆମେ ଅନେକ ସମୟରେ ଖବର ମଧ୍ୟ ପ୍ରସାରଣ କରିଛେ କି ରୋଗୀମାନେ ହସ୍ପିଟାଲରେ ବେଡ୍ ନ ପାଇ ଅସୁବିଧାରେ ସେମାନେ ହସ୍ପିଟାଲର ବାରଣ୍ଡାରେ ସପ ପକାଇ ରହୁଛନ୍ତି, ଯେଉଁଠି ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଏବେ କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ଏକ ନିଷ୍ପତ୍ତି ନେଲେ, ହସ୍ପିଟାଲର ବାରଣ୍ଡାରେ ବେଡ୍ ପକାଇ ଦେଲେ।
ଯେଉଁ ପେସେଣ୍ଟ ମାନେ ତଳେ ଶୋଉଥିଲେ, ଆମେ ଆମର ବର୍ତ୍ତମାନ 100ଟା ଖଟ, ଭଲ ଖଟ, ଗୋଟେ ଖଟର ଦାମ ପାଖାପାଖି 3000 ଟଙ୍କା, ତାକୁ କିଣିକି ଆମେ ତଳେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଟଲିଷ୍ଟ ତଳେ ଶୋଇଲେ ସେମାନେ ଯେଉଁ ହଇରାଣ ହେଉଥିଲେ, ସେଟା ସେ ହଇରାଣଟା ନ ହୁଅନ୍ତୁ।
କ୍ୟାପିଟାଲ ହସ୍ପିଟାଲ ଉପରେ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରୁ ଦୈନିକ ବହୁ ସଂଖ୍ୟାର ଲୋକ ଚିକିତ୍ସା ପାଇଁ ଆସିଥାନ୍ତି। ଆଉ ବେଡ୍ ନ ପାଇ ରୋଗୀ ତଳେ ଚିକିତ୍ସିତ ହେଉଥାନ୍ତି। ହସ୍ପିଟାଲରେ ଏପରି ସମସ୍ୟା ଦେଖି କର୍ତ୍ତୃପକ୍ଷ ବେଡ୍ ସଂଖ୍ୟା 760ରୁ 2000 କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ପୂର୍ବରୁ 100ଟି ବେଡ୍ ପକାଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଆପଣଙ୍କ ଟିଭି ସ୍କ୍ରିନ୍ ଆଗରେ ଆମେ ଦେଖାଉଛୁ ରାଜ୍ୟର ତିନୋଟି ବଡ଼ ମେଡିକାଲର ଚିତ୍ର। ଦେଖନ୍ତୁ କିଭଳି ରୋଗୀ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। କଟକ ଏସ୍ସିବି ମେଡିକାଲର ଏହି ଦୟନୀୟ ଚିତ୍ରଟିକୁ ଦେଖନ୍ତୁ। ଶାରୀରିକ ଅସୁସ୍ଥ ବେଳେ ଜଣେ ଭଲରେ ବିଶ୍ରାମ ନେଇ ଚିକିତ୍ସା ହେବାକୁ ଇଚ୍ଛା ରଖିଥିବା ବେଳେ କିଭଳି ଗଛ ମୂଳରେ, ହସ୍ପିଟାଲ ବାରଣ୍ଡାରେ ଅପରିଷ୍କାର ପରିବେଶରେ ରୋଗୀ ପଡ଼ିଛନ୍ତି। କେବଳ ଏସ୍ସିବି ନୁହେଁ, ଆଚାର୍ଯ୍ୟ ହରିହର ହସ୍ପିଟାଲରେ ମଧ୍ୟ ସମାନ ବ୍ୟବସ୍ଥା। ସେହିପରି ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍କେସିଜି ଏବଂ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ବୁର୍ଲା ହସ୍ପିଟାଲର ଚିତ୍ର ମଧ୍ୟ ସମାନ।
ବେଡ୍ ମିଳିଲା ନା ବେଡ୍ ମିଳିଲା? କୋଉଠି ତଳେ ଶୋଇଛ? କେତେ ଦିନ ହେଲା ଆସିଲଣି?
କାଲି।
ଆଉ ବାଧ୍ୟ ହିଁ, ଆମର କିଛି ଉପାୟ ନାହିଁ, ଏଇ ଗଛ ମୂଳେ ଶୋଇଛୁ। ଏଠି ମଶା ହେଲେ ଏଇଠି, କୁକୁର ଆସି ମୁତିଲେ ଏଇଠି, ସବୁ ଏଇଠି କି ଆମର ବିକଳ୍ପ ନାହିଁ କିଛି ଆର, ଆଉ କେଉଁଠି କିଛି ସୁବିଧା ନାହିଁ ଶୋଇବା ପାଇଁ।
କେବେ ବଦଳିବ ସରକାରୀ ହସ୍ପିଟାଲର ଚିତ୍ର? ସମସ୍ତ ରୋଗୀଙ୍କୁ କେବେ ମିଳିବ ବେଡ୍? ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଅନେକ କାମ କରୁଛନ୍ତି। ବିଭିନ୍ନ ହସ୍ପିଟାଲକୁ ରୂପାନ୍ତରିତ କରି ଓଡ଼ିଶାକୁ ସ୍ୱାସ୍ଥ୍ୟ ସେବାର ହବ୍ କରିବାକୁ ପ୍ରୟାସ କରୁଛନ୍ତି। ଏପରି ସ୍ଥିତିରେ କେବେ ଦୂର ହେବ ହସ୍ପିଟାଲର ବେଡ୍ ସମସ୍ୟା? ବ୍ରହ୍ମପୁରରୁ ଆଲୋକ ସାହୁ, ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।